ସୁପ୍ରଭାତ ପିଲାମାନେ, ଆଜିର ଅଧିବେଶନକୁ ସ୍ୱାଗତ। ଆଜି ଆମେ ଆମ ଓଡ଼ିଆ ବ୍ୟାକରଣର ରୂଢ଼ି ପ୍ରୟୋଗର ଚତୁର୍ଥ ଭାଗରେ ଆଉ କେତେକ ରୂଢ଼ି ସମ୍ବନ୍ଧରେ ଆସ ଜାଣିବା। କଙ୍କଡ଼ାକୁ ଗୋଳି ପାଣି ସୁହାଇବା ଅର୍ଥ ମନ୍ଦ ଲୋକ ମନ୍ଦ ପରିବେଶରୁ ଫାଇଦା ଉଠାଇବା। ଗାଁ ଲୋକେ ନିଜ ନିଜ ଭିତରେ ଯେତେ ଝଗଡ଼ା ଲଗାଇବେ, ଟାଉଟରଙ୍କୁ ସେତେ ଭଲ, କାରଣ କଙ୍କଡ଼ାକୁ ଗୋଳି ପାଣି ସୁହାଏ। କଟା ଘାରେ ଚୂନ ଲଗାଇବା ଅର୍ଥ ଅପମାନିତକୁ ଆହୁରି ଅପମାନ ଦେବା। ନରେଶ ନିର୍ବାଚନରେ ହାରିଗଲା। ବିଜୟୀ ପକ୍ଷର ଲୋକେ ତାରି ଘର ଆଗରେ ବାଣ ଫୁଟାଇ କଟା ଘାରେ ଚୂନ ଲଗାଇଲେ। କଂସାରୀ ଘରର ପାରା କୁଲା ଢାଉଁ ଢାଉଁ ଡରା ଅର୍ଥ ବିପଦରେ ଅଭ୍ୟସ୍ତ ଲୋକକୁ ବିପଦର ଭୟ ଦେଖାଇବା ମୂଲ୍ୟହୀନ। ସକାଳ ହେଲେ ସ୍ୱରାଜ୍ୟ ବାବୁଙ୍କ ଘରକୁ କେତେ ନେତା ଆସନ୍ତି, ତାଙ୍କୁ ତୁମେ ପୁଲିସ ଭୟ ଦେଖାଉଛ? କଂସାରୀ ଘରର ପାରା କୁଲା ଢାଉଁ ଢାଉଁ ଡରା। କଳା କାଠ ପଡ଼ିଯିବା ଅର୍ଥ ଭୟରେ ଛାନିଆ ହୋଇଯିବା। ପୁଲିସ ପହଞ୍ଚିବାରୁ ଭରତ ଭୟରେ କଳାକାଠ ପଡ଼ିଗଲା। କଳା କନା ବୁଲାଇବା ଅର୍ଥ ସର୍ବସ୍ୱ ହରଣ କରିନେବା। ଚୋର ଦଳ ଚନ୍ଦ୍ରମଣି ବାବୁଙ୍କ ଘରେ ପଶି କଳା କନା ବୁଲାଇ ଦେଲେ। କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା ଅର୍ଥ କଳିର ଯଥାର୍ଥ କାରଣ ନ ଥିଲେ ମଧ୍ୟ କଳି ଭିଆଇବା। ଆଜିକାଲି ଭାଇ ବନ୍ଧୁମାନେ ମଧ୍ୟ କଣ୍ଟା ବାଡ଼ରେ ଲୁଗା ପକାଇ କଳି କରୁଛନ୍ତି, ଅନ୍ୟମାନଙ୍କ କଥା ବା କ'ଣ କହିବା। କାଠିକର ପାଠ ଅର୍ଥ ବଡ଼ କଠିନ କାମ। ସନ୍ତୋଷ ବାବୁଙ୍କୁ ସନ୍ତୁଷ୍ଟ କରିବା କାଠିକର ପାଠ। କାଲ ଆଗରେ ମୂଳା ଚୋବାଇବା ଅର୍ଥ ଯାହାର ଯେଉଁ କଥାରେ ଆଗ୍ରହ ନ ଥାଏ, ତା ଆଗରେ ସେହି କଥା କହିବା। ପଡ଼ୋଶୀ ସଙ୍ଗରେ ଯାହାର ନିତିଦିନ କଳି, ତାକୁ ରାଷ୍ଟ୍ର କଥା କହୁଛ, କାଲ ଆଗରେ ମୂଳା ଚୋବାଉଛ। କାଲ ଠାର କାଲ ମା ଜାଣେ ଅର୍ଥ ଯାହା ସହିତ ଯାହାର ସଲା ଥାଏ, ସେ ହିଁ ତା କଥା ବୁଝେ। ସଦାନନ୍ଦ ସଭାରେ ପାହାଡ଼ ତୋଡ଼ ଦେଖାଉଥିଲା। ଉମେଶ ଉଠିଲା ମାତ୍ରେ ଚୁପ୍ ହୋଇ ବସିପଡ଼ିଲା। କାଲ ଠାର କାଲ ମା ଜାଣେ। କାନ କାଟିଲେ ବଚନ ନ ବାହାରିବା ଅର୍ଥ ଖୁବ୍ ଧୀରସ୍ଥିର ସ୍ୱଭାବ। ଶଶୀବାବୁଙ୍କ ପୁଅଟି ଏତେ ଧୀରସ୍ଥିର ଯେ କାନ କାଟିଲେ ବଚନ ବାହାରେ ନାହିଁ। କାଉଁରିଆ କାଠି ଭାଙ୍ଗିବ ସିନା, ନଇଁବ ନାହିଁ ଅର୍ଥ ସ୍ୱାଭିମାନୀ ଲୋକ କାହା ପାଖରେ ମୁଣ୍ଡ ନୁଆଁଏ ନାହିଁ। ଆପଣ ଭାବନ୍ତୁ ନାହିଁ ଯେ ଆଦିକନ୍ଦ ଆପଣଙ୍କ ବଶ୍ୟତା ସ୍ୱୀକାର କରିବ। କାଉଁରିଆ କାଠି ଭାଙ୍ଗିବ ସିନା, ନଇଁବ ନାହିଁ। କାଣି ବିରାଡ଼ି କୁଜି ଅସରପା ଉପରେ ବାଇ ଅର୍ଥ ଦୁର୍ବଳ ଉପରେ ପରାକ୍ରମ ଦେଖାଇବା। ବିଷ୍ଣୁବାବୁ ବିଜୟବାବୁଙ୍କର କିଛି କରିପାରିଲେ ନାହିଁ। ପାଣୁଆ ଉପରେ ପ୍ରଭୁତ୍ୱ ଦେଖାଇଲେ। କାଣି ବିରାଡ଼ି କୁଜି ଅସରପା ଉପରେ ବାଇ। କୁମ୍ଭୀର କାନ୍ଦଣା ଅର୍ଥ ଉପର ଠାଉରିଆ ସହାନୁଭୂତି। ବଡ଼ବଡ଼ିଆମାନେ ଗରିବଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦନ୍ତି। କୁକୁର ଲାଞ୍ଜ ବଙ୍କା ଅର୍ଥ ଆଦୌ ନ ବୁଝିବା ବା ପ୍ରକୃତି ନ ବଦଳିବା। ଯଦୁଆକୁ ଯେତେ ବୁଝାଅ, ସେ କଦାପି ବୁଝିବ ନାହିଁ। କୁକୁର ଲାଞ୍ଜ ବଙ୍କା। କୀଚକ ବାହୁବଳେ ବିରାଟ ରାଜା ଅର୍ଥ ଅନ୍ୟର ସାହାଯ୍ୟରେ ବାହାଦୁର। ମାମୁଁ ପୁଅ ଭାଇ ଏମ୍ଏଲ୍ଏ ବୋଲି ବିଜୟର କି କରାମତି? କୀଚକ ବାହୁବଳେ ବିରାଟ ରାଜା। କୁହୁଡ଼ି ପହଁରିବା ଅର୍ଥ ବୃଥା ଆଶାରେ ଧାଇଁବା। ଉପେନ୍ଦ୍ରଠାରୁ ଉପକାର ପାଇବ ବୋଲି ଭାବିଛ, କୁହୁଡ଼ି ପହଁରିବା ଛାଡ଼। କେଉଟ ଧରେ ମାଛ, ଖାଏ କଙ୍କଡ଼ା ଅର୍ଥ ଉତ୍କୃଷ୍ଟ ଜିନିଷ ଅର୍ଜନ କରି ନିକୃଷ୍ଟ ଜିନିଷ ଭୋଗ କରିବା। ତ୍ରିଲୋଚନ ବାବୁ ତିନି ମହଲା ଘର ତୋଳିଛନ୍ତି, ରହିଛନ୍ତି ଖଣ୍ଡିଏ ଟିଣ ଛପର ଘରେ। କେଉଟ ଧରେ ମାଛ, ଖାଏ କଙ୍କଡ଼ା। କେରାଣ୍ଡି ଗୁନ୍ଥି ବାଳିଆ ଧରିବା ଅର୍ଥ ବେଶୀ ପାଇବା ପାଇଁ ଅଳ୍ପ କିଛି ତ୍ୟାଗ କରିବା। କଲେଜ ସେକ୍ରେଟେରୀ ହେବା ପାଇଁ ହରେନ୍ଦ୍ର ବାବୁ ହଜାରେଟି ଟଙ୍କା ଦାନ କରିଛନ୍ତି। କେରାଣ୍ଡି ଗୁନ୍ଥି ବାଳିଆ ଧରିବାକୁ ଚାହାନ୍ତି। ଆଜିର ଅଧିବେଶନ ଏତିକିରେ ସମାପ୍ତ କରୁଅଛି। ଆସନ୍ତା ଅଧିବେଶନରେ ଆଉ କେତେକ ରୂଢ଼ି ସମ୍ପର୍କରେ ଜାଣିବା।